ମାର୍ଚ୍ଚ 31 ସୁଦ୍ଧା ସମ୍ପୂର୍ଣ୍ଣ ମାଓମୁକ୍ତ ହେବ ଓଡ଼ିଶା। ମାଓ ଦମନ ନୀତିକୁ ଜୋରଦାର କରିବା ସହ ମାଓ ଅଞ୍ଚଳରେ ଘନ ଘନ କମ୍ବିଂ ଅପରେସନ ଦ୍ୱାରା ମାଓଗଡ଼ ଭୁଶୁଡ଼ିବାରେ ଲାଗିଛି। ଚାରିଜଣ ସଶସ୍ତ୍ର ମାଓବାଦୀ ପୁଣି ଆତ୍ମସମର୍ପଣ କରିଛନ୍ତି। ସେମାନେ ଛତିଶଗଡ଼ ରାଜ୍ୟର ହୋଇଥିବା ବେଳେ ତିନି ଜଣ ମହିଳା ଓ ଜଣେ ପୁରୁଷ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନିକଟରୁ ବନ୍ଧୁକ, ମାଓ ପୋଷାକ, ଗୁଳି ସହ ୱାକିଟକ୍, ମେଡିସିନ ଜବତ ହୋଇଛି। ନେତୃତ୍ୱ ଅଭାବରୁ ବର୍ତ୍ତମାନ ମାଓବାଦୀମାନେ ଆତ୍ମସମର୍ପଣ କରିବା ସହ ସରକାରୀ ସୁବିଧା ଓ ସୁଯୋଗ ପାଇଁ ସେମାନେ ସଂଗଠନ ଛାଡୁଥିବା କଥା କହିଛନ୍ତି। 2018 ମସିହାରୁ ସେମାନେ ମାଓ ସଂଗଠନରେ ସାମିଲ ହୋଇଥିଲେ। କନ୍ଧମାଳ ଜିଲ୍ଲାର କେକେଭିଏନ୍ ଓ ବିଜିଏନ୍ ଗ୍ରୁପର ସଦସ୍ୟ ଗ୍ରହଣ କରି ପାର୍ଟି ମେମ୍ବର ହିସାବରେ କାମ କରୁଥିଲେ। ସେମାନଙ୍କୁ ଫୁଲତୋଡ଼ା ଦେଇ ବ୍ରହ୍ମପୁର ଆଇଜି ନୀତିଶେଖର, କନ୍ଧମାଳ ଏସ୍ପି ବିସି ହରିଶ ସ୍ୱାଗତ କରିଥିଲେ। ବର୍ତ୍ତମାନ ବୌଦ୍ଧ ଜିଲ୍ଲା ମାଓମୁକ୍ତ ହୋଇଛି ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଆଇଜି ନୀତିଶେଖର।
ଏଇଟା ଆଜି ଯେଉଁ ସରେଣ୍ଡର କରିଛନ୍ତି, ଆମର କେକେବିଏନ୍ ଡିଭିଜନରେ ଚାରି ଜଣ ପାର୍ଟି ମେମ୍ବର ସରେଣ୍ଡର କରିଛନ୍ତି, ଯଦି ତିନିଟା ଝିଅ ଗୋଟେ ପୁଅ ଅଛି। ସେମାନେ ମୂଳ ତାଙ୍କର ନିଜର ଗାଁ ତାଙ୍କର ଛତିଶଗଡ଼ରେ ଅଛି, ଦୁଇ ଜଣ ସୁକମା ଜିଲ୍ଲାରେ ଅଛି, ଜଣେ ଦନ୍ତେବାଡ଼ା ଜିଲ୍ଲାରୁ, ଜଣେ ବିଜାପୁର ଜିଲ୍ଲାରୁ। ତ ସେମାନେ ଆପଣ ଜାଣୁଛନ୍ତି, ଆମର କିଛି ଦିନ ମୋତେ ଗତ ବର୍ଷେ ହେଲା ଆମର ବହୁତ ଇଣ୍ଟେନ୍ସିଭ୍ ଅପରେସନ୍ ଚାଲୁଛି ଜଙ୍ଗଲରେ, ମାନେ ଗୁଡ଼େ ଏନକାଉଣ୍ଟର ହେଇଛି, ଆରେଷ୍ଟ ବି ହେଇଛନ୍ତି, ସରେଣ୍ଡର ବି ଆଗରୁ ହେଇଛି। ତ ଏବେ ସମସ୍ତ ନକ୍ସଲ ଉପରେ ବହୁତ ଚାପ ଅଛି। ତ ସେଇ ଇଏରେ ଆଉ ତାଙ୍କର ନିଜର ଯାହା ଅନୁଭୂତି ଅଛି, ସେଇ ହିସାବରେ ସେମାନେ ଚାରି ଜଣ ଆଜି ସରେଣ୍ଡର କରିଛନ୍ତି।
हम लोग आज कंधमाल जिला रे सिटी मतलब सिलेंडर होने के लिए आए। हम लोग को गांव वाले मतलब पार्टी अभी तो सब लोग ये नहीं है ना, इसलिए हम लोग लीडर भी शहीद हो गया वो मतलब गणेश ना वो लोग शहीद हुई है, इसलिए कि हम लोग सिलेंडर होने के लिए आए। अभी तो इधर वैसे रात में कोई भी नहीं है, अभी रहने वाले कितने जन रहते हैं तो उसका मालूम नहीं है हम लोगों को। इधर ही केकेबीएन डिवीजन में काम किए इसलिए मतलब उधर छत्तीसगढ़ वाले बहुत सिलेंडर हो रहा है, इसलिए हम लोग भी इधर सिलेंडर होने के लिए आए।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।